ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୋଧରେ ପ୍ରତିବାଦକୁ ଜୋରଦାର କଲା ବିଜେଡି। ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ, ଚୁଲି ଜାଳି ପ୍ରତିବାଦ। ସୌମ୍ୟରଞ୍ଜନ କହିଲେ, ଗରିବଙ୍କ ଆଖିରୁ ବୋହୁଛି ଲୁହ। ଉଜ୍ଜଳା ଯୋଜନାକୁ ଉଜୁଡା ଯୋଜନା କହି କଟାକ୍ଷ କଲେ ବିଧାୟକ ଅରୁଣ ସାହୁ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ବିଜେପିର ପ୍ରତିବାଦ। ଡିଜି, କମିଶନର, ଡିସିପିଙ୍କ ବିରୋଧରେ ଏତଲା। ଆସନ୍ତାକାଲି ସବୁ ଜିଲ୍ଲାର ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି ଯୁବ ମୋର୍ଚ୍ଚା। ନିର୍ଣ୍ଣାୟକ ଲଢ଼େଇ ପାଇଁ ଆହ୍ୱାନ ଦେଲେ ଜୟନାରାୟଣ। ଚିନ୍ମୟୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ପ୍ରୀତିମାନଙ୍କ ମା ରଖିଲେ ବଡ଼ ବୟାନ। କହିଲେ, ପରୋପକାର ଯୋଗୁଁ ଫସିଗଲା ତାଙ୍କ ପୁଅ। ସେପଟେ ଚିନ୍ମୟୀଙ୍କ ବେକରେ ଥିବା ଦାଗ ବଢ଼ାଇଲା ସନ୍ଦେହ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଦୋହରାଇଲେ ମା। ମିଶନ ଶକ୍ତି ସଦସ୍ୟା କରିବେ ବ୍ୟୁଟି ପାର୍ଲର, ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ପ୍ରଥମ ପର୍ଯ୍ୟାୟରେ ତାଲିମ ନେଲେ 17 ଜିଲ୍ଲାର 40 ମହିଳା। ବିଶ୍ୱ ଦକ୍ଷତା କେନ୍ଦ୍ରରେ ସରିଲା 30 ଦିନିଆ ପ୍ରଶିକ୍ଷଣ। ସ୍ୱାବଲମ୍ବୀ କରିବା ସହ ଗାଁରେ ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବାର ଲକ୍ଷ୍ୟ। ଓଡ଼ିଆ ଜାଣିନଥିବା ଅଭିଯୋଗରେ ସରପଞ୍ଚ ପଦବୀ ଗଲା। ଢେଙ୍କାନାଳ ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ କୈଳାସ ଚନ୍ଦ୍ର ଦେଉରୀଙ୍କ ଅଯୋଗ୍ୟ ଘୋଷଣା କଲେ କୋର୍ଟ। କ୍ୟାମେରା ଆଗରେ ଓଡ଼ିଆରେ ଲେଖିଲେ କୈଳାସ। କହିଲେ, ମିଛ ଅଭିଯୋଗ, ଉଚ୍ଚ ଅଦାଲତରେ କରିବେ ଅପିଲ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱରରେ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ। ବାସଭବନ ସମେତ ଭୁବନେଶ୍ୱର, କେନ୍ଦୁଝର 12ଟି ସ୍ଥାନରେ ରେଡ୍। ସେପଟେ କେବିକେ କ୍ଷୁଦ୍ର ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ। ପୁରୀ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହେଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ସରିଲା ଜଣେ ସଫଳ ଅଭିନେତାଙ୍କ ଯାତ୍ରା। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ଅନ୍ତିମ ବିଦାୟ ଦେଲେ ପ୍ରଶଂସକ। ରାଜଧାନୀରେ ଗ୍ୟାସ୍ ତାତି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହେବା ପରେ ଏହାକୁ ନେଇ କମ୍ପିଛି ବିଜେଡି। କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରି ବିଜେଡିର ବଡ଼ ବଡ଼ ନେତା, ବିଧାୟକ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି ବିଜେଡି। ଦଳ ଅଭିଯୋଗ କରିଛି, 2014ରୁ ମୋଦି ସରକାର କ୍ଷମତାକୁ ଆସିବା ପରେ ରନ୍ଧନ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି।
ଗ୍ୟାସ୍ ଏବେ 1100 ପାର, ମହିଳା ଦିବସର ଉପହାର। ଆରେ କେନ୍ଦ୍ର ସରକାର ଡାଉନ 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 ଡାଉନ। ଆରେ କେନ୍ଦ୍ର ସରକାର।
ରାଜଧାନୀରେ ଗ୍ୟାସ୍ ତାତି। ଦରବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହେବା ପରେ ଏହାକୁ ଜୋରଦାର ବିରୋଧ କରିଛି ବିଜେଡି। ଗତକାଲି ପ୍ରେସମିଟ୍ କରି ବର୍ଷିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଦଳ। ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ଗ୍ୟାସ୍ ଦର ବୃଦ୍ଧି କରି ରୋଷେଇଶାଳ ଉପରେ କେନ୍ଦ୍ର ସରକାର ମାଡ଼ କରିଥିବା ଅଭିଯୋଗ କରି ବର୍ଷିଛି ବିଜେଡି। ପ୍ରତିବାଦରେ ସାମିଲ ହୋଇ ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗରିବଙ୍କ ଆଖିରୁ ଲୁହ ପୋଛିବାକୁ ଉଜ୍ଜଳା ଯୋଜନା କରାଯାଇଥିଲା। ହେଲେ ବାରମ୍ବାର ଦରବୃଦ୍ଧି ଯୋଗୁଁ ଗରିବଙ୍କ ଆଖିରୁ ଲୁହ ଗଡୁଛି। ଦର ବୃଦ୍ଧି ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ମହିଳା। 8 ମାସ ପରେ ଅଚାନକ ଦରବୃଦ୍ଧି କାହା ସ୍ୱାର୍ଥରେ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ।
ଗ୍ୟାସ୍ ଦର ତୁମେ କାହିଁକି ବଢ଼େଇଲ? କଥା କହିଲା ବେଳକୁ ତ ପାଟିରେ ବାଟୁଳି ବାଜୁନାହିଁ। କହୁଛ କଣ ନା ମୋର ସରକାରର ଲକ୍ଷ୍ୟ ହେଲା ସବକା ସାଥ ସବକା ବିକାଶ। ଗ୍ୟାସ୍ ଦର ବୃଦ୍ଧି କରିବା ଫଳରେ ତୁମର ସାଥିରେ କିଏ ଅଛି? ଏହା ଲୋକଙ୍କ କଲ୍ୟାଣ ପାଇଁ ହେଇଛି ବୋଲି ଏଥିରେ ତୁମ ସାଥିରେ ତୁମ ଦଳର ଲୋକ ବି ଥିବେ କି ନାହିଁ ମତେ ସନ୍ଦେହ।
ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଛି ବିଜେଡି। ରାଜଭବନ ଆଗରେ ଚୁଲି ଜାଳିବା ସହ ରାସ୍ତାରେ ଗ୍ୟାସ୍ ସିଲିଣ୍ଡର ଗଡ଼ାଇ ପ୍ରତିବାଦ କରିଛନ୍ତି ବିଜୁ ମହିଳା ଜନତା ଦଳର ଶହ ଶହ କର୍ମୀ। କେନ୍ଦ୍ର ବିରୋଧରେ ନାରାବାଜି କରିବା ସହ ଏହି ଆନ୍ଦୋଳନ ଗାଁ ଗାଁରେ ହେବ ବୋଲି ଚେତାବନୀ ଦିଆଯାଇଛି। ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା କରି ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବାକୁ ଦାବି କରିଛି ବିଜେଡି। ଏନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ଦଳ।
ସେଇ ମା ମାନେ, ସେଇ ଖାଉଟି ମାନେ ସମସ୍ତଙ୍କର ହାଣ୍ଡିଶାଳ ଉପରେ ହମଲା ହେଇଛି। ମୁଁ ତ କହିବି ଆଜ୍ଞା, ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ କେନ୍ଦ୍ର ସରକାର। ସେଇଥିପାଇଁ ଆଜି ଏତେ ସଂଖ୍ୟାରେ ମା ମାନେ ଏକତ୍ରିତ ହେଇଛନ୍ତି। ଏବଂ ମୋର କହିବା କଥା ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଭଉଣୀମାନେ ସବୁବେଳେ ଚିଲ୍ଲାନ୍ତି, ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ସବୁ ସୁବିଧାରେ ଅଛୁ। ସେମାନେ କାହିଁକି ଚୁପ୍ ଅଛନ୍ତି? ଜବାବ ଦେଇପାରିବେ କି?
ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଦିନେ ଗ୍ୟାସ୍ ଚୁଲି ଉପରେ କାଠ ରଖିକି ଯୋଉ ସ୍ଲୋଗାନ ଦଉଥିଲେ ଆଉ ଯୋଉ ଗରିବର କଥା କହୁଥିଲେ, ଗରିବ ଆଖିରୁ ଲୁହ ପୋଛିବା କଥା କହୁଥିଲେ, ଗରିବ ପେଟରେ ଓଦାକନା ଦେଇକି ଶୋଉଛି ବୋଲି ଚିନ୍ତା କରୁଥିଲେ, ଆଜି ଆପଣ ଦିନେ ତାଙ୍କୁ ପଚାରିଲେଣି କି ଆପଣମାନେ କିଏ ଯେ କାହିଁ ଆଜି ଚୁପ୍ ଅଛନ୍ତି, କାହିଁ ଆଜି ମୌନ ବ୍ରତ କରିଛନ୍ତି?
ବିଜୁ ଜନତା ଦଳରେ ଯେଉଁମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ହୋମୱାର୍କ କରିକି ଆସିବାର ଆବଶ୍ୟକତା ଥିଲା।
ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଗ୍ୟାସର ଦର ଆନ୍ତର୍ଜାତୀୟ ବଜାର ଦର ଅନୁସାରେ ଏଠି ସ୍ଥିର ହୋଇଥାଏ। ସରକାରଙ୍କ ହାତରେ ଦରକୁ ନିୟନ୍ତ୍ରଣ କରିବାର କୌଣସି ଅଧିକାର ନାହିଁ।
2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ରନ୍ଧନ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି। ଗତ 9 ବର୍ଷରେ ପ୍ରାୟ 3 ଗୁଣ ଅଧିକ ହୋଇଯାଇଛି ଗ୍ୟାସ୍ର ମୂଲ୍ୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିବାଦ ବେଳେ ବ୍ରେକିଂ ନ୍ୟୁଜ୍ ପଢ଼ିଲେ ବିଜେଡି ବିଧାୟକ ଅରୁଣ ସାହୁ। କେନ୍ଦ୍ର ସରକାରଙ୍କୁ କଟାକ୍ଷ କରି କହିଲେ, ଉଜ୍ଜଳା ନୁହେଁ ବରଂ ଉଜୁଡ଼ା ଯୋଜନା, ଯାହା ସିଧାସଳଖ ଲୋକଙ୍କ ହାଣ୍ଡିଶାଳ ଉପରେ ମାଡ଼ କରିଛି।
ଉଜ୍ଜଳା ଯୋଜନା ବର୍ତ୍ତମାନ ଉଜୁଡ଼ା ଯୋଜନାରେ ନାମିତ ହେଲା।
କେନ୍ଦ୍ରୀୟ ଯୋଜନାକୁ କଟାକ୍ଷ କଲେ ଅରୁଣ ସାହୁ। ଉଜ୍ଜଳା ଯୋଜନାକୁ ଉଜୁଡ଼ା କହି କଲେ ଟାର୍ଗେଟ। ପ୍ରତିବାଦ ସଭାରେ ସାମ୍ବାଦିକ ଭଳି ଦେଲେ ନ୍ୟୁଜ୍।
ସେ ଏମିତି ଗ୍ୟାସ ଦରଦାମ ବଢ଼ାଉଛନ୍ତି।
ଅବସର ଥିଲା ବିଜେଡିର ପ୍ରତିବାଦ ସଭା। ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରୁଥିଲା ବିଜେଡି। ଏହି ପ୍ରତିବାଦ ସଭାରେ ଭାଷଣ ଦେବା ବେଳେ ସାମ୍ବାଦିକ ଭଳି ନ୍ୟୁଜ୍ ଶୁଣାଇଲେ ବିଜେଡି ବିଧାୟକ।
ଉଜ୍ଜଳା ଯୋଜନା ବର୍ତ୍ତମାନ ଉଜୁଡ଼ା ଯୋଜନାରେ ନାମିତ ହେଲା।
ଉଜ୍ଜଳା ଯୋଜନାକୁ ଉଜୁଡ଼ା ଯୋଜନା ବୋଲି କଟାକ୍ଷ କରିବା ସହ ନିର୍ବାଚନ ପାଣ୍ଠି ଯୋଗାଡ଼ ପାଇଁ କେନ୍ଦ୍ରର ବିଜେପି ସରକାର ଏଭଳି ଦରଦାମ ବୃଦ୍ଧି କରୁଛନ୍ତି ବୋଲି ଅଭିଯୋଗ କରିଥିଲେ।
ବିଜେଡିର ପ୍ରତିବାଦ ଥିଲା ସ୍ୱାଭାବିକ, କାରଣ ବିଗତ 9 ବର୍ଷ ଭିତରେ ଗ୍ୟାସ୍ ଦର 3 ଗୁଣା ବୃଦ୍ଧି ପାଇଛି। ମାର୍ଚ୍ଚ 1ରୁ ଏହା ଆହୁରି 50 ଟଙ୍କା ବଢ଼ି 1100 ଟପି ଯାଇଛି। ଆଉ ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତିବାଦରେ କେନ୍ଦ୍ରର ଉଜ୍ଜଳା ଯୋଜନାକୁ ଟାର୍ଗେଟ କରିଥିଲେ ବିଜେଡି ନେତା।
ଉଜ୍ଜଳା ଯୋଜନାକୁ ନେଇ ବିଜେଡି ଯେଉଁ ପ୍ରଶ୍ନ ଉଠାଇଛି ତାହା ସମ୍ପୂର୍ଣ୍ଣ ଅମୂଳକ ନୁହେଁ, କାହିଁକିନା ଉଜ୍ଜଳା ଯୋଜନାରେ ଗରିବ ମହିଳାଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଉଛି ସତ, କିନ୍ତୁ ଗ୍ୟାସ୍ ସଂଯୋଗ ପରେ ଗ୍ୟାସ୍ ରିଫିଲିଂ ହାର ଅହେତୁକ ଭାବେ ହ୍ରାସ ପାଇଛି। ବଜେଟ୍ ଉପସ୍ଥାପନ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ଦେଶରେ 9.6 କୋଟି ଲୋକଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ ଦିଆଯାଇଛି। କିନ୍ତୁ ତଥ୍ୟ କହୁଛି, ଗ୍ୟାସ୍ ସଂଯୋଗ ନେଇଥିବା ଉପଭୋକ୍ତାଙ୍କ ମଧ୍ୟରୁ 9.6% ହିତାଧିକାରୀ ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ଭରାଇ ନାହାନ୍ତି। 11.3% ଉପଭୋକ୍ତା ଉଜ୍ଜଳା ଯୋଜନାରେ ଗ୍ୟାସ୍ ନେବା ପରେ ମାତ୍ର ଥରେ ହିଁ ରିଫିଲ୍ କରିଛନ୍ତି। ସେହିପରି 56.5% ଉପଭୋକ୍ତା 3ରୁ 4 ଥର ଗ୍ୟାସ୍ ଭରାଇବା ପରେ ଆଉ ଗ୍ୟାସ୍ ରିଫିଲିଂ କରିନାହାନ୍ତି।
ଏଇଟା ଉଜୁଡ଼ା ଯୋଜନା। ଗୋଟେ ପଟେ ଗ୍ୟାସ୍ ଦେବୁ, ଆର ପଟେ ଦାମ ବଢେଇବୁ, ତା ମାନେ କଣ? କର୍ପୋରେଟ ହାଉସ ମାନଙ୍କୁ ତ ହେଲ୍ପ କରିବୁ, କର୍ପୋରେଟ ହାଉସ ମାନଙ୍କୁ ହେଲ୍ପ କରି ତ କରୁଛୁ, ଆଉ କଣ? ଏପଟେ ରେଟ୍ ବଢିବ, ସେପଟେ ଇଲେକ୍ସନ ଚାନ୍ଦା ନେଇଯିବୁ। ଉଜୁଡ଼ା ଯୋଜନା, ମୁଁ ବାରମ୍ବାର କହୁଛି, ଏଇଟା ଉଜୁଡ଼ା ଯୋଜନା।
ଅରୁଣ ସାହୁ ବାବୁ ମନ୍ତ୍ରୀରୁ ହଟିଗଲା ପରେ ବର୍ତ୍ତମାନ କଥା କହିବା ଆରମ୍ଭ କରିଛନ୍ତି। କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନ ପଚାରୁଛନ୍ତି, ଉଜାଲା ମ୍ୟାନ୍ କିଏ? ଇଏ ଯୋଜନା ହେଉଛି ସେଇ ଷ୍ଟାଣ୍ଡାର୍ଡ, ତାର ଯୋଉ ଟ୍ରାକ୍ ରେକର୍ଡ ସମଗ୍ର ବିଶ୍ୱରେ ଏତିକି ଲୋକଙ୍କୁ ଡାଇରେକ୍ଟ ବେନିଫିଟ ଦେବାଟା, ଏଭଳି ଯୋଜନା କୋଉ ସରକାର ପ୍ରସ୍ତୁତ କରିନାହାନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ 2023-24 ଆର୍ଥିକ ବର୍ଷର ବଜେଟ୍ରେ ଉଜ୍ଜଳା ଯୋଜନାକୁ ନେଇ କେନ୍ଦ୍ର ସରକାର କେତେ ପ୍ରାଧାନ୍ୟ ଦେଇଛନ୍ତି ତାହା ସ୍ପଷ୍ଟ ହୋଇଯାଉଛି। ଗରିବ ଲୋକଙ୍କୁ ଦିଆଯାଉଥିବା ଏଲ୍ପିଜି ସଂଯୋଗ ପାଇଁ ଚଳିତ ବର୍ଷର ବଜେଟ୍ରେ ବ୍ୟୟବରାଦ ହୋଇଛି ମାତ୍ର 0.01 କୋଟି, ଅର୍ଥାତ୍ 99.99% ବ୍ୟୟବରାଦ କମିଛି। 2022-23 ବଜେଟ୍ରେ ଏହାର ପରିମାଣ ଥିଲା 8010 କୋଟି। ତେବେ ବଜେଟ୍ ପରବର୍ତ୍ତୀ ଆଲୋଚନା ପାଇଁ ଗତ 17 ତାରିଖରେ ଭୁବନେଶ୍ୱର ଆସିଥିବା ସମୟରେ ଅର୍ଥମନ୍ତ୍ରୀ କହିଥିଲେ, ଟାର୍ଗେଟ ପୂରଣ ହୋଇସାରିଥିବାରୁ ଏହି ଯୋଜନାରେ ବ୍ୟୟବରାଦ କମିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ଶ୍ରୀମନ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଚିନ୍ମୟୀ ପାୱାର ଚ୍ୟାନେଲକୁ କାହିଁକି ଡେଇଁଲେ ନା ତାଙ୍କୁ କିଏ ଠେଲିଦେଲା, ଏହାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏହାରି ଭିତରେ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ଭୂମିକାକୁ ନେଇ ସନ୍ଦେହ ଲାଗି ରହିଛି। ଚିନ୍ମୟୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ମା ଅଭିଯୋଗ କରି ଆସୁଥିବା ବେଳେ ପ୍ରୀତିମାନଙ୍କ ମା କହିଛନ୍ତି, ମୋ ପୁଅକୁ ଫସେଇ ଦିଆଯାଇଛି।
ମୋ ଝିଅକୁ ମାରିଦେଲା।
ଝିଅ କେବେ ବି ଆତ୍ମହତ୍ୟା କରିନାହିଁ। ମୋ ଝିଅକୁ ମାରିକି ଫିଙ୍ଗି ଦିଆହେଇଛି।
ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି।
ଆଉ ସିଏ ଏକୁଟିଆ ନାହିଁ, ଏକାଧିକ ଲୋକ ଅଛନ୍ତି।
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ପୁଣି ଥରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଝିଅର ମୃତ୍ୟୁ ପରେ ପ୍ରଥମ ଦିନରୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଆସୁଥିବା ଚିନ୍ମୟୀଙ୍କ ମା ପୁଣି ଥରେ ସମାନ କଥା ଦୋହରାଇଛନ୍ତି। ଆଉ ଏତିକି ବେଳେ ମୃତ ଚିନ୍ମୟୀଙ୍କ ବେକରେ ଥିବା ଦାଗ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ଡରିଗଲି ଟିକେ, କାଟିଦେଲି ଫୋନଟା, କାଳେ ମୋର ଝିଅର ଫୋନ ନାହିଁ ହେଇଥିବ। ଆଉ ଥରେ କଲ୍ କଲାକୁ ସେଇ ମୋ ଝିଅର ନମ୍ବର, ସେଇ ଆବାଜ ପୁଣି ଆସିଲା, ଲାଷ୍ଟ ଯେମିତି ତଣ୍ଟି ଗୋଟେ ଟିପି ଦଉଛି ତାର।
ସେମିତି ଆବାଜ ଗୋଟେ ଆସିଲା। ତାପରେ 2 ମିନିଟ୍ ପରେ ହୋ ହାଲ୍ଲା ପାଟିତୁଣ୍ଡ ଶୁଣିଲି ସାର୍।
ଚିନ୍ମୟୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଭିତରେ ସାମ୍ନାକୁ ଆସିଛି ଚିନ୍ମୟୀଙ୍କ ଶେଷ ଚାଟ୍। ଏ ହେଉଛି ସେହି ଚାଟ୍ ଯାହାକୁ ଶେଷ ଥର ପାଇଁ ମାଙ୍କ ସହ ଚାଟ୍ କରି କଥା ହୋଇଥିଲେ ଚିନ୍ମୟୀ। ହେଲେ ରାତିରେ ପୁଣି ଫୋନ୍ କଲାବେଳକୁ ଝିଅ ତଣ୍ଟି ଚିପି ହେବା ଭଳି ଲାଗୁଥିବା ବୋଲି କହିଛନ୍ତି ତାଙ୍କ ମା।
ମୋ ଝିଅ NCC student ଥିଲା ସାର୍, CDS ପାଇଁ ପ୍ରିପେୟାର ହଉଥିଲା, ସେ OPSC prepare ହଉଥିଲା, ଭୁବନେଶ୍ୱରରେ ରହିକି ଫର୍ମ ଫିଲ୍ଅପ୍ କରିଥିଲା। ସିଏ ତାହେଲେ କଣ ପାଇଁ ସୁଇସାଇଡ୍ କରିବ ସାର୍? ଆମ ଘରେ ତାର ଏମିତି ବଡ ଝିଅ ମୋର ସିଏ ଥିଲା, ତାପରେ ତାର ତ କିଛି ଏମିତି ଅସୁବିଧା ନଥିଲା।
ଚିନ୍ମୟୀଙ୍କ ମୃତ୍ୟୁ ପରେ ବନ୍ଧୁ ପ୍ରୀତିମାନ ଦେଙ୍କ ଭୂମିକାକୁ ନେଇ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ମା। କହିଛନ୍ତି, ଚିନ୍ମୟୀ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ଭୁବନେଶ୍ୱରରେ ରହି ପ୍ରସ୍ତୁତି କରିବା ପାଇଁ ତାଙ୍କ ପୁଅ ପ୍ରୀତିମାନ ଦେ ବିଜେବି ନଗରରେ ଏକ ଭଡ଼ା ଘର ଖୋଜି ଦେଇଥିଲେ। ପୁଅର ଉଦାର ଓ ପରୋପକାରୀ ଗୁଣ ଯୋଗୁଁ ସେ ଫସି ଯାଇଛି।
ଆଇନ ତା ବାଟରେ ଯାଉ, ଫୁଲ ଇନଭେଷ୍ଟିଗେସନ। କାଲି ତ ଆପଣ ଦେଖିଲେ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟଟା କ'ଣ ହେଲା, ଯୋଉ ପରୋପକାରର ଫଳଟା ମୋ ପିଲା ଆଜି ଭୋଗୁଛି। ଯଦି ତାକୁ ସେ ଘର ଭଡ଼ା ଦେଇ ନ ରଖିଥାନ୍ତା କି ତାକୁ ସାହାଯ୍ୟ ନ କରିଥାନ୍ତା, ତାହେଲେ ମୋ ପିଲାର ନାଁ ଉଠି ନଥାନ୍ତା।
ଚିନ୍ମୟୀଙ୍କର କେମିତି ହେଲା ମୃତ୍ୟୁ, ତାକୁ ନେଇ ସନ୍ଦେହ ଭିତରେ ତଦନ୍ତକୁ ଜୋରଦାର କରିଛି ସମ୍ବଲପୁର ପୋଲିସ। ତିନିଟି ଟିମ୍ ଗଠନ କରି ବଲାଙ୍ଗୀର, ସୋନପୁର ଓ ଭୁବନେଶ୍ୱର ଯାଇ ତଦନ୍ତ ଚଳାଇଛି। ଭୁବନେଶ୍ୱର ଆସିଥିବା ଟିମ୍ ବିଜେବି ନଗରରେ ଚିନ୍ମୟୀ ରହୁଥିବା ଭଡ଼ା ଘରେ ଛାନଭିନ କରିଛି। ଅନ୍ୟପଟେ ପୁଣି ଥରେ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି ସାଇଣ୍ଟିଫିକ୍ ଟିମ୍। ପାୱାର ଚ୍ୟାନେଲର ଜଳର ଗଭୀରତା ମାପିବା ସହ ଡ୍ୟାମ୍ର ଉଚ୍ଚତା ମାପିଛନ୍ତି। ମୃତଦେହ ଉଦ୍ଧାର ହୋଇଥିବା ସାଇଫନ୍ ଅଞ୍ଚଳକୁ ଯାଇ ତଦନ୍ତ କରିଛନ୍ତି ସାଇଣ୍ଟିଫିକ୍ ଟିମ୍।
ଗଛ ତ ନାହିଁ, ପଥର ସାଇଡ୍ରେ ଅଛି। ତ ସେମାନେ କୋଉଠି ଜମ୍ପ କରିଥିବେ ସେଇ ହିସାବରେ ଅଛି। ଆମର ଯେହେତୁ ଏଇଟା ବ୍ୟାଙ୍କ ଏରିଆରେ ବୋଲ୍ଡର ଅଛି, ପଥର ଗୁଡ଼ା ଅଛି, ମଝିରେ ଏତେ ନାହିଁ, ତଳେ ଅଛି। ତ ହଁ, କାଦୁଅ ମାଟି ପଥର ଅଳ୍ପ ଥିବ। ଏଇଟା ଯେହେତୁ ଷ୍ଟୋନି ଏରିଆଟା, 31 ଫିଟ୍ ଆରାଉଣ୍ଡ, 14 ଫିଟ୍।
ତେବେ ଚିନ୍ମୟୀଙ୍କ ମୃତ୍ୟୁ କେମିତି ହେଲା, ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଯିଏ କିଛି ସମୟ ତଳେ ମାଙ୍କ ସହ ସ୍ୱାଭାବିକ ଭାବରେ ଚାଟ୍ କରି କଥା ହୋଇଥିଲେ, ସେ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ତାହା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ତେବେ ପ୍ରଶ୍ନ ଉଠୁଛି, ପ୍ରୀତିମାନଙ୍କ ସହ ଚିନ୍ମୟୀଙ୍କର ଝଗଡ଼ା ହୋଇଥିଲା କି? ଚିନ୍ମୟୀ ନିଜେ ଡେଇଁ ପଡ଼ିଥିଲେ ନା ତାଙ୍କୁ କିଏ ଠେଲି ଦେଇଥିଲା? କେହି ତାଙ୍କୁ ଶ୍ୱାସରୁଦ୍ଧ କରି ପାୱାର ଚ୍ୟାନେଲକୁ ଫିଙ୍ଗି ଦେଇଥିଲେ କି? ପାୱାର ଚ୍ୟାନେଲରେ ପଡ଼ିବା ପୂର୍ବରୁ ଚିନ୍ମୟୀଙ୍କର ମୃତ୍ୟୁ ହୋଇଥିଲା ନା ପରେ ମୃତ୍ୟୁ ହୋଇଥିଲା? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ପକ୍ଷରୁ ମଧ୍ୟ ଆଜି ଜୋରଦାର ବିକ୍ଷୋଭ କରାଯାଇଛି। ଯୁବ ମୋର୍ଚ୍ଚାର ପ୍ରତିବାଦ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଏତଲା ଦେଇଛି ବିଜେପି। ବେଆଇନ ଭାବେ ଗିରଫ ଓ କୋର୍ଟ ଚାଲାଣ କରାଯିବା ଅଭିଯୋଗରେ ପୋଲିସ ଡିଜି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଥାନାରେ ଏତଲା ଦେଇଛି ଦଳ।
ବିଜେପିର ହଲ୍ଲାବୋଲ, ପୋଲିସ ବିରୋଧରେ ସବୁ ଥାନାରେ ଏତଲା। ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ପ୍ରତିବାଦ କରିଛି ବିଜେପି। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ବିରୋଧରେ ଯୋଜନାବଦ୍ଧ ଆକ୍ରମଣ କରାଯାଇଥିବା ଓ ବେଆଇନ ଭାବେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅଭିଯୋଗ ଆଣି ପୋଲିସ ଡିଜି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଥାନାରେ ଏତଲା ଦେଇଛି ଦଳ। ଭୁବନେଶ୍ୱର, କଟକ, ସୋନପୁର, ବାଙ୍କି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ସହ ଏତଲା ଦେଇଛି ବିଜେପି।
ନବ ଦାସ ମନ୍ତ୍ରୀଙ୍କର ଯେଉଁ ହତ୍ୟା ଘଟଣାଟାକୁ ନେଇକି ଏକଥା ଯେତେବେଳେ ଚାଲିଛି, ସେ ଘଟଣାକୁ ଅନ୍ୟ ଦିଗକୁ ନେବା ପାଇଁ ପ୍ରଚେଷ୍ଟା କରିଛି ଓଡ଼ିଶା ସରକାର, ବିଜୁ ଜନତା ଦଳ। ସେଥିପାଇଁ ୟାକୁ ଯେତେ ନିନ୍ଦା କଲେ ସେତେ ନିନ୍ଦା ହେବ, ଏ କ୍ଷମଣୀୟ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ ଆଗକୁ ଜାରି ରଖିବ ଏ ବିଷୟରେ।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସହିତ ଅନେକ ସାରା ରାଜ୍ୟରୁ ଲୋକ ଆସିଥିଲେ, ଅଥଚ ତାଙ୍କୁ ଯୋଉ ପ୍ରକାର ବିଧା ଗୋଇଠା ଆମେ ନିଜେ ଦେଖିଛେ, ଆତଙ୍କବାଦୀକି ମଧ୍ୟ ସେଭଳି କରନ୍ତିନି। କଣ ପାଇଁ ଠେଙ୍ଗା ଧରିଥିଲେ, କଣ ପାଇଁ ଲାଠି ଚାର୍ଜ ହେଲା, କଣ ପାଇଁ ଲୁହା ବୁହା ଗ୍ୟାସ୍ ନଥିଲା, କଣ ପାଇଁ ପାଣି ନଥିଲା? ଇଏ କୋଉ ପ୍ରକାର ନ୍ୟାୟ? ଆଜି ଯେତେବେଳେ ତମେ କହୁଛ ଯେ ଆମେ ତଦନ୍ତ କରୁଛୁ, ଯେତେବେଳେ ଆମେ ଆଜି ଏଫଆଇଆର ଦଉଛୁ, ଆପଣ ତଦନ୍ତ କାହିଁ କରିବେନି? କଣ ପାଇଁ ଆମର ଯୋଉ ଲୋକମାନେ ଆପଣ ନିରସ୍ତ୍ର, ଯାହା ପାଖରେ ଢେଲା ନଥିଲା, ଯାହା ପାଖରେ ଠେଙ୍ଗା ନାହିଁ, ସେଭଳି ଯୋଉ ଯୁବକମାନଙ୍କୁ ଆପଣ ବିଧା ଗୋଇଠା ମାରିବେ, ଗଣମାଧ୍ୟମରେ ସେ କଥା ବୁଲୁଛି।
ଆସନ୍ତାକାଲି ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ବିଜେପି ଯୁବମୋର୍ଚ୍ଚା କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଉ ଯଦି ଏଫଆଇଆର୍ ଥାନାରେ ଗ୍ରହଣ କରାନଯାଏ, କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି।
ଗଣତନ୍ତ୍ରରେ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ, ସ୍ୱର ସମସ୍ତଙ୍କର ଅଛି, ସମସ୍ତେ ନିଜ ମତ ରଖିବେ। ସ୍ୱର ରଖିବା ପାଇଁ ଆମେ ଯେତେବେଳେ ରାଜରାସ୍ତାରେ ରହୁଛୁ, ଗୋଟେ 23 ବର୍ଷର ସରକାର ଭିତରେ ଏତେ ଭୟ। ଏବଂ ଆହୁରି ଗୋଟେ ଅନୁତାପର କଥା, ଡିଜି ନିଜେ ଏଠି ହତୋତ୍ସାହ, ଡିଜି ନିଜେ ଜଗନ୍ନାଥ ଭରସା ବୋଲି ହାତ ଟେକି ଦେଇଛନ୍ତି।
ଏସବୁ ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ଚୂଡ଼ାନ୍ତ ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି।
ପୋଲିସ ବି ନିରପେକ୍ଷ ତଦନ୍ତ କରି ପ୍ରତ୍ୟେକ ଲୋକଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି। କିନ୍ତୁ ବହୁ ଜାଗାରେ ଦଳୀୟ ଭାବନା, ଉପର ଲୋକଙ୍କର ଚାପ, ଏମିତିଆ ଅନେକ ଜିନିଷ ନେଇକିନା ପୋଲିସ ଯେଉଁ ପ୍ରକାର ଭାବରେ କାର୍ଯ୍ୟ କରୁଛି, ସେଥିପାଇଁ ଲୋକଙ୍କର ସନ୍ଦେହ ହେଉଛି।
ଲୋୟର ପିଏମ୍ଜିରେ ଖଣ୍ଡଯୁଦ୍ଧ ପରେ 22 ଜଣ ଯୁବମୋର୍ଚ୍ଚା କର୍ମୀ ଜେଲ୍ରେ ଅଛନ୍ତି। ଅନ୍ୟପଟେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ମାଡ଼ ମାରିଥିବା ପୋଲିସଙ୍କ ବିରୋଧରେ ଦିଆଯାଇଥିବା ଏତଲାକୁ ପୋଲିସ ଗ୍ରହଣ କରିନଥିବା ଅଭିଯୋଗ କରିଆସୁଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ସାଲେପୁରରୁ ନାରାୟଣ, ପାଟକୁରାରୁ ପ୍ରଦୀପ ସ୍ୱାଇଁ, ବାଙ୍କିରୁ ଅନନ୍ତ, ସୋନପୁରରୁ ନରୋତ୍ତମ ଓ କଟକରୁ ରାଜକିଶୋରଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଶନ ଶକ୍ତିର ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ, ସେମାନଙ୍କ ହାତକୁ ରୋଜଗାର ଯୋଗାଇ ଦେବା ପାଇଁ ଆଉ ଏକ ସୁଯୋଗ ଆଣିଦେଇଛନ୍ତି ସରକାର। ମିଶନ ଶକ୍ତିର ମହିଳାଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯାଇଛି ବ୍ରାଇଡାଲ ମେକଅପ୍ ପାଇଁ ତାଲିମ। ଅର୍ଥାତ୍ ଏଣିକି ବ୍ରାଇଡାଲ ମେକଅପ୍ କରି ଟଙ୍କା ରୋଜଗାର କରିବେ ଏସ୍ଏଚ୍ଜି ମହିଳା।
ବ୍ରାଇଡାଲ ମେକଅପ୍ କରିବେ ମିଶନ ଶକ୍ତି ମହିଳା, ଗାଁରେ ଯୋଗାଇ ଦେବେ ପ୍ରସାଧନ ସେବା। ଏସ୍ଏଚ୍ଜି ମହିଳାଙ୍କୁ ବ୍ରାଇଡାଲ ମେକଅପ୍ ପାଇଁ ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ତାଲିମ ଦିଆଯାଇଛି। ବିଶେଷ କରି ମହିଳାଙ୍କ ଭିତରେ ଚାହିଦା ଥିବା basic facial, bridal makeup, shampoo, head massage, basic hair cutting, pedicure ଓ ମେନିକ୍ୟୁର ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ 17ଟି ଜିଲ୍ଲାର 40 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦିଆଯାଇଛି। ମିଶନ ଶକ୍ତି ବିଭାଗ ସଚିବ ସୁଜାତା କାର୍ତ୍ତିକେୟନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏସ୍ଏଚ୍ଜି ମହିଳାଙ୍କୁ ପ୍ରମାଣପତ୍ର ଦେଇଥିଲେ। ଅର୍ଥାତ୍ ପ୍ରଶିକ୍ଷଣ ନେଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏଣିକି ଗାଁରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇଦେବେ।
ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଲା, ଏଇଟା ହେଲା ଗୋଟେ ଓଡ଼ିଆ ବ୍ରାଇଡାଲ ମେକଅପ୍ ଉପରେ ଗୋଟେ 30 ଦିନର ପ୍ରୋଗ୍ରାମ। ଆଉ ଏଠି ଆପଣ ଦେଖିଥିବେ ଏସ୍ଏଚ୍ଜି ମାନେ ପୁରା ଓଡ଼ିଶାରୁ ଆସିଛନ୍ତି। ସୋ ଆମେ ଏମିତି ସବୁ ପ୍ରୋଗ୍ରାମ ପ୍ରତ୍ୟେକଟି ବ୍ଲକରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ସ୍କିଲ୍ ଡିପାର୍ଟମେଣ୍ଟର ସହଯୋଗରେ କରିବୁ, ଯେଉଁଟାରେ କି ଫୋକସ୍ ରହିବ ମାର୍କେଟକୁ ରିଲେଟେଡ୍ ଯେଉଁ ଟ୍ରେନିଂ ହେଇପାରିବ, ଯେଉଁ ଟ୍ରେନିଂରେ ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇପାରିବେ, ନିଜେ ଘରେ ବସିକି ସେମାନେ ବି ବ୍ୟବସାୟ କରିପାରିବେ।
ଏତେ ବିଜି ସିଡ୍ୟୁଲରେ ବି ଆସିକି ସେ ଏଠି ଏ ଟ୍ରେନିଂଟା ନେଉଛନ୍ତି। ଅବଭିୟସଲି ସେ ମାନେ ଛୋଟରୁ ବହୁତ ସ୍ମାର୍ଟର ହେବାକୁ ଯାଉଛନ୍ତି। ତ ଏଇଟା ଆମ ମିଶନ ଶକ୍ତିର ମାଆମାନଙ୍କ ପାଇଁ, ଗ୍ରାମରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଉ ବହୁତ ଖୁସିର କଥା।
ବର୍ତ୍ତମାନ ବ୍ରାଇଡାଲ ମେକଅପ୍ ଓ ବିଭିନ୍ନ ଆନୁଷଙ୍ଗିକ ପ୍ରସାଧନ ସେବା ମୁଖ୍ୟତଃ ବଡ଼ ବଡ଼ ସହରରେ ସୀମିତ ହୋଇ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ତାଲିମ ପରେ ଏବେ ଗ୍ରାମାଞ୍ଚଳରେ ସାଲୁନ୍, ବ୍ୟୁଟି ପାର୍ଲର ଓ ସ୍ପା ଆଦି ଖୋଲି ଏହି ସେବା ଯୋଗାଇ ଦିଆଯିବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରାଯାଉଛି।
ये बहुत ही एक अनोखा ट्रेनिंग प्रोग्राम है। अभी हम एक साल का advanced course electrical, mechanical, mechatronics, engineering background में करते हैं, लेकिन पहली बार मिशन शक्ति की nominated 40 self help group women को इस ट्रेनिंग को देना हमारे लिए बहुत ही यूनिक सी सिचुएशन थी।
ଏଇଟା ଆମର 30 ଦିନର ବ୍ରାଇଡ଼ାଲ ମେକଅପ୍ କୋର୍ସ ଥିଲା। ଏଥିରେ ଆମକୁ ମେକଅପ୍, ଥ୍ରେଡ଼ିଂ ଆଉ ଫେସିଆଲ୍, ବେସିକ୍ ଫେସିଆଲ୍ ଆଉ ବିଜନେସ୍ ମ୍ୟାନେଜମେଣ୍ଟ ଉପରେ ଶିଖାଯାଉଥିଲା।
ଆଉ ଆମେ ତ କିଛି ଜାଣିନଥିଲୁ, ଘର କୋଣରେ ରହିଥିଲୁ। ଏଠି ଆସିକି ବହୁତ କିଛି ଆମକୁ ଶିଖିବାକୁ ମିଳିଲା। ବ୍ରାଇଡ଼ାଲକୁ କେମିତି ସଜେଇବୁ, କେମିତି ଗୋଟେ କଷ୍ଟମରକୁ ହ୍ୟାଣ୍ଡେଲ୍ କରିବୁ, ସେ କଥା ବି ଆମକୁ ଶିଖାଗଲା।
ଆମେ ନିଜକୁ ଏତେ ପ୍ରାଉଡ୍ ଫିଲ୍ କରୁଛୁ କି ମିଶନ ଶକ୍ତି ଆମକୁ ରାମ୍ପ କରିବା ପାଇଁ ସୁଯୋଗ ଦେଇଛି ଆଉ ମୋତେ ଗୋଟେ ଦିଆଯାଇଛି କି କନଫିଡେନ୍ସ କି ମୁଁ ରାମ୍ପ କରିପାରୁଛି। ଆଉ ଗୋଟେ କନଫିଡେନ୍ସର ମୋତେ ସୁଜାତା ମ୍ୟାମ୍ ଯେଉଁ ପିନ୍ଧେଇଲେ, ମୋତେ ବହୁତ ଖୁସି ଲାଗୁଛି। ମୋ ପରି ଆଉ ଅଧିକା ଲୋକ ଆସନ୍ତୁ ଆଉ ନିଜର କନଫିଡେନ୍ସକୁ ଦେଖାନ୍ତୁ ମଞ୍ଚ ଉପରେ।
ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ ର୍ୟାମ୍ପ ୱାକ୍ର ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ମିଶନ ଶକ୍ତି ମହିଳାଙ୍କ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।